ବଢ଼ିଆ ଲାଇଟ୍ ଗୁଡ଼ା ପୁରା ମସ୍ତ ଲାଗୁଛି ନାଇଁ? ଚାଲ ମନ୍ଦିର ଭିତରେ ଯିବା। ଚୁଟି ଚୁଟି ଚୁଟି। ଦେଖ ଭାଇ, ଛୁଆଙ୍କର କେମିତି ଖେଳନା କେମିତି ଉଠୁଛି। କିରା କୁହାଯାଏ ଦୀପୁ? ଜୟ ଜୟ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମ ଏରିଆର ଅଧିଷ୍ଠ ଦେବୀ କହିଲେ ଆମର ମାଆ ହିଙ୍ଗୁଳା, ତାଳଚେର ଆମର ମା ହିଙ୍ଗୁଳାଙ୍କର ଆମର 9 ଦିନ ବ୍ୟାପୀ ଆମର ଯାତ୍ରା ହୁଏ। ଆଉ ପ୍ରଥମ ଦିନ ତ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆଜି ଆମର ମା ହିଙ୍ଗୁଳାଙ୍କର ଶିତୁଳା ଯାତ୍ରା କହିଲେ ଶେଷ ଦିନକୁ ଆମର ଶିତୁଳା ଯାତ୍ରା କୁହାଯାଏ। ଆଉ ଚାଲନ୍ତୁ, ମା କେମିତି ଆମର ଆବିର୍ଭାବ ହୋଇଛନ୍ତି, ଆବିର୍ଭାବ ଯେଉଁଠି ଆବିର୍ଭାବ ହୋଇଛନ୍ତି ଆମେ ଦେଖିବା, ଆଉ ତାଙ୍କ ମନ୍ଦିର ଦେଖିବା, ମାର୍କେଟ ବି ଦେଖିବା, ସବୁ କିଛି କ'ଣ କ'ଣ ବଜାର ପଡ଼ିଛି ସବୁ ବୁଲିବା। ଆପଣମାନଙ୍କୁ ନିହାତି ଦେଖେଇବି ଭିଡ଼ିଓରେ, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓଟି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆସନ୍ତୁ, ମୁଁ ତ ଦେଖନ୍ତୁ ପୁରା ଘରୁ ବାହାରି ପଡ଼ିଲା, ରେଡ଼ି ହେଇସାରିଲା। ଆଉ ବାହାରେ ଟିକେ ହାଲକା ପବନ ଫବନ ହେଉଛି, ବର୍ଷା ତ ହେବାର ନାହିଁ ଭାବୁଛି ମାଆଙ୍କ ଦୟାରୁ। ଆଉ ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ ଶେଷ ପର୍ଯ୍ୟନ୍ତ, କେମିତି ଲାଗୁଛି ଆପଣ ନିହାତି ଭିଡ଼ିଓରେ କୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା କେମିତି କ'ଣ ଲାଗୁଛି। ଆସନ୍ତୁ, ଆମ ତାଳଚେରରେ ମା ଅଧିଷ୍ଠ ଦେବୀ ହିଙ୍ଗୁଳା ମାର ନାଁ ପରିଚିତ। ଆସନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ବୁଲାବୁଲି କରିବା, ଆସ। ଦେଖିପାରୁଥିବେ ଆମର ଦୀପୁ ଆଇସାରିଲା ନା, ତା ଗାଡ଼ି ଫାଡ଼ି ଧରିକି ଆଇଲାଣି ଦୀପୁ, ସେଠି ଆଇଲାଣି। ଆମେ ଯିବା ଏବେ, ଦେଖିବା ଲୋକମାନେ ଦେଖ ସବୁ ଆସୁଛନ୍ତି। ଦେଖିବା, ଦୀପୁ ଗାଡ଼ି ଷ୍ଟାର୍ଟ କଲା ନା, ଆଉ ଯିବା ଦର୍ଶନ କରିବା ମାଆଙ୍କୁ, ବୁଲାବୁଲି କରିବା। ଚାଲ ଚାଲ। ଦେଖେଇବି ତ। କେତେ ଲୋକ ଭାଇ ଦେଖ, ଏ ଦେଖ, ଏଠି ପାର୍କିଂ ସୁବିଧା ଆଗରେ ଅଛି, ବହୁତ ଲୋକ। ଆମେ ଇଆଡ଼େ ଯିବା, ଆଉ କୁଆଡ଼େ ଇଆଡ଼େ ଆମେ ସର୍ଟକଟ୍ରେ ଯିବା। ଭାଇ ପାର୍କିଂ ଦେଖ, କେତେ ଗାଡ଼ି ଠିଆ ହେଇଛି, ସବୁ ଲୋକ କେମିତି ଯାଉଛି। ଆମେ ଆମର ଯିବୁ କୋଉ ପଟେ ଯିବା? ଆଗ ପଟେ ଆମେ ଯିବା ନାଇଁ? ବହୁତ ଲୋକ। ଫାଇନାଲ ଆମେ ପହଞ୍ଚିଗଲୁ, ଏବେ ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଚାଲ ଯିବା, ଯାତ୍ରା ଦେଖିବା ହେଲା। ଭାଇ ଦେଖ କେତେ ଲୋକ ଭାଇ, ଆମ୍ବୁଲାନ୍ସ ଅଛି, ଫାୟାର ଷ୍ଟେସନ ବାଲା ବି ଆସୁଛି, ସମସ୍ତେ ଆସୁଛି। ଷ୍ଟେଜ ଦେଖିବା, ଷ୍ଟେଜ। ଆରେ ଆଇଲା, ବଢ଼ିଆ ହେଲା, ବଢ଼ିଆ ବଢ଼ିଆ ପବନ ତ ବଢ଼ିଆ ଉଡ଼ୁଛି। ଚାଲ ଯିବା। ମା ଯୋଉ ଭାଇଛନ୍ତି ଓ ବାସ୍ତବ ଆମେ ଯାଉ ଚାଲି ଚାଲି। ଦେଖ କେତେ ଲୋକ ଭିଡ଼ ଭାଇ, ପ୍ରବଳ ଭିଡ଼। ଦେଖ ଭାଇ, LED screen ଲାଗିଛି। ହେଲା ଆମର ମନ୍ଦିର, ମା ହିଙ୍ଗୁଳାଙ୍କର ମନ୍ଦିର କାମ ଚାଲିଛି ଆଉ କମ୍ପ୍ଲିଟ୍ ହେଇନି। ଲକ୍ଷ ଲକ୍ଷ ଭକ୍ତ ଶୀତଳା ଯାତ୍ରା ଆଜି ଲକ୍ଷ ଜନସମୁଦ୍ର। ଦେଖ ଭାଇ, ଛୁଆଙ୍କର କେମିତି ଖେଳନା କେମିତି ଉଡୁଛି। କିରା କୁହାଯାଏ କିରେ ଦୀପୁ? ଫିରି ଫିରି କୁହାଯାଏ କିରା? ଫିରି ଫିରି ନାକି ନାମ ଇସ୍କନ ବାଲା, ଇସ୍କନର ନାମ। ଇସ୍କନ।
ଭେନିଟି ଆପଣଙ୍କର ଚୋରି ହେଇଯାଉଛି, ମୋବାଇଲ।
ଛୁଆଙ୍କର ଟେଡି। କେତେ ପ୍ରକାର ଟେଡି ଅଛି।
ସେଥିପ୍ରତି ଟିକେ ଧ୍ୟାନ ଦେବେ।
ଫାଇନାଲ ଆମେ ପହଞ୍ଚିଲେ, ମା ଯୋଉଟା ଆବିର୍ଭାବ ଯିବା ଦେଖିବା ପାଖକୁ ଯାଇନା। ଦେଖନ୍ତୁ, ଆଜି ଆମର ଶିତୁଳା ଯାତ୍ରା ଯେତେବେଳେ ସରିବ, ଆଜି ଯାତ୍ରା ସରିବ, ଆଉ ଟିକେ ପରେ ଆମର ଅଟୋମେଟିକ୍ ଚାନ୍ଦ, ଆମର ମାଆଙ୍କର ଚାନ୍ଦ ଅଟୋମେଟିକ୍ ପଡ଼ିବ ହେଲା। ତାପରେ ଆମର ଯାତ୍ରା ଶେଷ ହେବ, ମା ଆଡ଼ୁ ତାଙ୍କ ମନ୍ଦିରକୁ ଯିବେ। ଆଉ ଦୀପ ଖାଉଛି, ଆମ ସାଙ୍ଗ ଦୋକାନରୁ ଆଇସ୍କ୍ରିମ୍ ଖାଉଛି। ମୁଁ ବି ଧରିଛି ଗୋଟେ ଆଇସ୍କ୍ରିମ୍, ମୁଁ ବି ଧରିଛି ଗୋଟେ ଆଇସ୍କ୍ରିମ୍, ମୁଁ ବି ଖାଇବି।
ଭଲ ଅଛି ଆଇସ୍କ୍ରିମ୍।
ଠିକ୍ ଅଛି, ଭଲ ଅଛି। ମାଗଣା ବୋଲି ଭଲ କହୁଛି କିରା। ଆଉ ଚାଲ ସାଙ୍ଗମାନେ, ଆଇସ୍କ୍ରିମ୍ ଖାଇବା।
ପୁରା ମସ୍ତ।
ଆଇସ୍କ୍ରିମ୍ ଖାଉଛି ଭାଇ।
କେମିତି ଲାଗୁଛି?
ବଢ଼ିଆ। ଚାଲ ମନ୍ଦିର ଭିତରେ ଯିବା। ଏତେ ଲୋକ ହଉଛନ୍ତି। ଶୌଚାଳୟ, ହାତ ଧୋଇବା ସ୍ଥାନ, ଶୌଚାଳୟ ବି ଅଛି ଏଠି। ଝୁଟି ଝୁଟି ଦେଖ ଭାଇ, ଝୁଟି। ଭଣଜା ଭଣଜା, ଟାଟା କରିଦିଅ। ରେଡ଼ି। ମନ୍ଦିର ଲାଇଟ୍ ଲାଗିଛି, ପୁରା ଲିଚୁ ଲାଇଟ୍, ପୁରା ସୁନ୍ଦର ଲାଗୁଛି ନା, ବଢ଼ିଆ ଲାଗୁଛି। ଅଟୋ ରୁମ୍ ଦେଖ ଭାଇ, କେତେ ଅଟୋ ରୁମ୍ ସାମ୍ନାରେ ଆମର ବାଲକୁନି ବନା ହେଇଛି ବସିବା ପାଇଁ ହେଲା। ଆମର ଏଟା ମା ହିଙ୍ଗୁଳାଙ୍କର ନୂଆ ଅଟୋ ରୁମ୍ ମାନେ ବନା ହେଇଛି, ହେଲେ କିନ୍ତୁ ଉଦ୍ଘାଟନ ହେଇନି, କାମ ଚାଲିଛି, ଆହୁରି କାମ ବହୁତ ବାକି ଅଛି। ଆମର ହିଙ୍ଗୁଳା ମନ୍ଦିର ପଛ ପାଖରେ ଅଟୋ ରୁମ୍ଟା ବନା ହେଇଛି। ଆଉ ଦେଖ କେତେ ଲୋକ ସବୁ ଭକ୍ତ ଯାଉଛନ୍ତି, ବହୁତ ସାରା ଭକ୍ତ, ଲକ୍ଷ ଲକ୍ଷ ଭକ୍ତ। ଆଜି ମା ଶୀତଳା, ଆଜି ଶୀତଳା ନା ଶେଷ ଆଜି। ଦେଖ ପିଲା ପୁରା ପବନ ପୁରା ଖାଲି ଦେଖୁନ କେମିତି ବୁଲୁଛି, ଭଲ ଲାଗୁଛି ରେ ଥଣ୍ଡା ପବନ। ଆଉ କାହାକୁ ଗରମ ପବନ ହଉଛି। ଯିବା, ଚାଲ ଯିବା ମନ୍ଦିର ଯିବା। ତ ଭାଇ, ମନ୍ଦିର କାରୁକାର୍ଯ୍ୟ ହେଇଛି, ଲାଇଟିଂ ସହ କରାହେଇଛି। କାମ ଆହୁରି ବହୁତ ବାକି ଅଛି ନା, ମନ୍ଦିର କମ୍ପ୍ଲିଟ୍ ହେଇପାରିନି, ହବ ଆଉ। ଏଠି ସବୁ ମାନସିକଧାରୀ ମାନେ ଦେଇଛି ଭୋଗ। କେତେ ଲୋକ ଦର୍ଶନ କରିବା ପାଇଁ, କେତେ ଲୋକ ଗହଳି, ବହୁତ ସାରା ଲୋକ। ସେ ଭିତରେ ସବୁ ଦର୍ଶନ। ଆକ୍ଚୁଆଲି ରାଜା ଆସିଲେଣି ତ ଆମର ଶୀତଳା ଯାତ୍ରା ଆଜି ସରିବ ନା, ରାଜା ଆସିଲେଣି, ସେ ଭିତରେ ପୂଜା ପାଠ ଚାଲିଛି। ତାପରେ ଆମର ଚାନ୍ଦୁଆ ପୋଡ଼ା ହେବ, ତାପରେ ସରିବ ଯାତ୍ରା ଆଜି। ଆଉ ସେ ଭିତରକୁ ଆଲାଉ ଯାଉନାହାନ୍ତି। ଲିନୁ ହରକା, ଲିନୁ ସିଦ୍ଧାନ୍ତ ଗାଡ଼ି ଆର ପଟେ ଆମର। ବଢିଆ ଲାଇଟିଂ ଗୁଡ଼ା ପୁରା ମସ୍ତ ଲାଗୁଛି ନାଇଁ?
ଭଲ ଲାଗୁଛି ସାର୍, ଥଣ୍ଡା ବୋଲେ ଜାଣି ଯାଇଛି। ଭଲ ଲାଗୁଛି, ଭଲ ଲାଗୁଛି।
ଖୋଲି ଯାଉଛି।
କିଏ? ଫାଇନାଲି ଆମେ ଯାତ୍ରା ଦେଖିକି ଘରକୁ ବାହାରିଲୁ। ଖାଇ ପିଇକି ଯାତ୍ରା ଦେଖିକି ଘରକୁ ବାହାରିଲୁ। ଚାଲ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।